ମୃତ ଲୋକଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ସଙ୍ଗୀନ ଦୃଶ୍ୟ। ଜଣେ ଲୋକଙ୍କୁ ପ୍ରଥମେ ଡାକ୍ତର ମୃତ ଘୋଷଣା କଲେ, ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ପରଜଙ୍ଗ ଥାନା ବସୁଳେଇ ଗାଁର ଅବସରପ୍ରାପ୍ତ ସୈନିକ ଚୈତନ୍ୟ ପରିଡ଼ା ନିଜ ଘର ପାଖ ଗୋପାଳ ସାହି କେନାଲ ପାଖରେ ଥିବା ଏକ ଜାମୁକୋଳି ଗଛରୁ କୋଳି ତୋଳିବା ପାଇଁ ଗଛରେ ଚଢ଼ିଥିଲେ। ଅସାବଧାନତା କାରଣରୁ ସେ ଗଛରୁ ଖସି ପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରଥମେ ମୃତ ଘୋଷଣା କରିଥିଲେ ଏବଂ ପରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ମାତ୍ର ଢେଙ୍କାନାଳରେ ଚୈତନ୍ୟଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସେପଟେ କାମାକ୍ଷାନଗର ମେଡିକାଲରେ ଡାକ୍ତର ମୃତ ଘୋଷଣା ପରେ ପୁନଶ୍ଚ ଚିକିତ୍ସା ପାଇଁ ପଠାଇବାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ଏନେଇ ଏସ୍ଡିଏମ୍ଓ ଡାକ୍ତର ଦିଗାମ୍ବର ସାହୁ କହିଛନ୍ତି ଯେ ମୃତ ଘୋଷଣା ପରେ ସେ ଜୀବିତ ଥିବା ନେଇ ପରିବାର ଲୋକେ ବାଧ୍ୟ କରିବାରୁ ଡାକ୍ତର ତାଙ୍କୁ ରେଫର କରିଛନ୍ତି।
ଏଇ ଘର ପାଖରେ ଗୋଟେ ଛୋଟ ଗୋଟେ ଜାମୁକୋଳି ଗଛ ଥିଲା। ସେ ଡ୍ୟୁଟି ଯାଇଥିଲେ, ଡ୍ୟୁଟି ଯାଇଥିଲେ। ତାପରେ ତାଙ୍କର ଜୀବନରେ ପ୍ରଥମ ଗଛ ବି ସେ କୋଳି ମେଞ୍ଚେ ଧରିଥିଲେ। ତାପରେ ବାଇକ୍ ସ୍ଲିପ୍ କଲା, କଣ ମାନେ ପଡ଼ିଲେ। କୌଣସି ପ୍ରକାର ବଡ ଗଛ ନୁହଁ। ତାପରେ ସେମିତି ତ ଇଏ ହେଲା, ହାତ ଟିକେ ମାନେ ଯୋଉ ଫ୍ରାକ୍ଚର ହେଇଯାଇଛି। ଏବେ ଯାଇ ତାଙ୍କ ପ୍ରୋବ୍ଲେମ ହେଇଯାଇଛି ଆଉ।
କଣ କୋଉଠି କେମିତି?
ପ୍ରଥମେ ପରଜଙ୍ଗ ନେଇଥିଲି, ପରଜଙ୍ଗ କଲେ ନାହିଁ, ଟିକେ ସେ ଯୋଉ ଚାଲୁଛି ହାର୍ଟ ଫାର୍ଟ, ତମେ ତାଙ୍କୁ ଟିକେ ନେଇଯାଅ ଟିକେ କାମାକ୍ଷା, ସିଆଡ଼େ କଟକ ନେଇଯିବ। ଏବେ ଏତିକି ପର୍ଯ୍ୟନ୍ତ ଆମେ ଆସିଛୁ ଆଉ।
ଡକ୍ଟର କଣ କହିଲେ?
ଡକ୍ଟର ଦେଖିଲା ପରେ ତାଙ୍କର ଆମକୁ ପ୍ରଥମେ ନେଗେଟିଭ, ମାନେ ହାତ ହଲେଇଲେ ନେଗେଟିଭ, ମାନେ ଆମେ ଜାଣିଛୁ, ଆମେ ସମସ୍ୟା ଜାଣିଛୁ। ହେଲେ କଣ କରିବା? ହେଲେ ସାର୍ ତ ମାନେ ଡକ୍ଟର ସାର୍ ଭଗବାନ।
ଡକ୍ଟର କଣ କହିଲେ?
କହିଲେ, ମୁଁ କହିଲି, ସାର୍ ଦେଖନ୍ତୁ ସାର୍, ଟିକେ ଚଲାନ୍ତୁ। କହିଲେ, ହଉ ଠିକ ଅଛି, ନହେଲେ କଟକ ଲେଖିଦେଉଛି ବୋଲି ସାର୍ କହିଲେ।
କଣ ହେଇଛି? କଣ ହେଇଛି ବୋଲି କହିଲେ?
କିଛି ନାହିଁ କହିଲେ, ବ୍ରେନ୍ ହାମରେଜ ହେଇଥିବ ଆଉ ମାନେ କଟକ ନେଇଯାଅ। ଆଉ ସାର୍ ତ ପ୍ରଥମେ ଯୋଉଟା ନେଗେଟିଭ ଦେଲେ, ମୋ ମନ ଦୁଃଖିତ, କାହିଁକି ନା ମାନେ ଏମିତି ନେଗେଟିଭ ଟା କହିଲେ ମାନେ ଆଉ ନାହାନ୍ତି, ମାନେ ଦେଖିବାନି, ଜାଣିବାନି ନା ନାହାନ୍ତି ସେ।
କଣ କହିଲେ?
ତେଣୁ ଏଇ ଯୋଉ ବାହାର ଦୁଃଖ ଲାଗୁଛି। ଏଇଭଳିଆ ମାନେ ହେଲେ ଆମର ଓଡ଼ିଶା ଚଳିବନି। ବହୁତ ମାନେ ସବୁ ସିଷ୍ଟମ ଭୁଲ କରୁଛନ୍ତି। ଦୁଃଖିତ ଆମେ ଏଥିପାଇଁ ଆଉ।
ପରବର୍ତ୍ତୀ ପର୍ଯ୍ୟାୟରେ ଡକ୍ଟର କଣ କହିଲେ?
ପରବର୍ତ୍ତୀ ଆସିନାହାନ୍ତି କେହି।
ନା, ପ୍ରଥମେ ଯୋଉ ଡକ୍ଟର ଦେଖିଲେ ସେ କଣ କହିଲେ?
ପର୍ଯ୍ୟନ୍ତ ଦେଖିଲି ପ୍ରଥମେ, ସେକେଣ୍ଡ ହେଲା କାମାକ୍ଷା।
ଡକ୍ଟର କୋଉ ଡକ୍ଟର ଦେଖିଲେ, ସେ କଣ କହିଲେ?
ସେ ସେତିକି କହିଲେ ଯେ ଆଉ ଇଏ ନାହାନ୍ତି, ଏହା କଥା କହିଲେ। ତାପରେ ମୁଁ ସାର୍ ରିକ୍ୱେଷ୍ଟ କଲି, କହିଲି ସାର୍ ଦେଖନ୍ତୁ ଏଇଆ କରିବା ଏଇଆ। ତାପରେ ସେ ଚେକ୍ କଲେ, କହିଲେ ହଁ ଚାଲୁଛି, ତାକୁ କଟକ ବନ୍ଦୋବସ୍ତ କର।
କଣ ଚାଲିଛି?
ଏଇ ତାଙ୍କର ଯୋଉ ମାନେ ହାର୍ଟ ବିଟ୍ ଚାଲିଛି ବୋଲି ଆଉ।
ଏବେ ରେଫର କରିଛନ୍ତି?
ହଁ, ତେଣୁ ଉତ୍ତମ ଚିକିତ୍ସା ଟିକେ ଆମେ ପାଇଲୁ ନାହିଁ ଆଉ ଏଥିପାଇଁ ଆମେ ଦୁଃଖିତ ଆଉ।
ନା, ସେଇଟା ତ ମୁଁ ଜାଣିନି ଆଉ ମୁଁ ଏବେ ଜାଣୁଛି। ଆଉ ଯୋଉ କନସର୍ନ ଡକ୍ଟର ଯିଏ ଇଏ ଦେଖେଇଥିଲେ ତାକୁ, ଗଛରୁ ପଡିଲା ପରେ ସେ ତାକୁ ଏକ୍ଜାମିନ କଲେ ଯେ କହିଲେ ନାଇଁ, ତାଙ୍କର କିଛି ଆସୁନି, ନା ହାର୍ଟ ନା ପଲ୍ସ, ଏଗୁଡ଼ା ସବୁ କିଛି ନାହିଁ। ତେଣୁ ତାକୁ ମୃତ ବୋଲି ଘୋଷଣା କରିଥିଲେ। କିନ୍ତୁ ପେସେଣ୍ଟର ଲୋକମାନେ, ଆଟେଣ୍ଡାଣ୍ଟ ମାନେ କହିଲେ ଯେ ନା, ଆମ ପେସେଣ୍ଟକୁ ମରିନି, ଆମେ ନେଇକି ଯିବୁ ଢେଙ୍କାନାଳ। ତେଣୁ ସେ ଢେଙ୍କାନାଳକୁ ରେଫର କରିଦେଇଛନ୍ତି ବୋଲି ମତେ କହିଲେ। ଡକ୍ଟର କାଲି ରାତିରେ ଯେ ଏମର୍ଜେନ୍ସି ଥିଲେ, ଡକ୍ଟର ଏସ୍ ମଣ୍ଡଳ।
ସେ ଯାହା ଅଭିଯୋଗ କରୁଛନ୍ତି, ସେ ଠିକ ତାକୁ ଦେଖିଲେନି, ନ ଦେଖି ଡିକ୍ଲେୟାର କରିଥିଲେ।
ଟ୍ରିଟମେଣ୍ଟ ପାଇଲେନି ବୋଲି ସେ ଅଭିଯୋଗ କରୁଛନ୍ତି।
ସେଟା ତ ମୁଁ କହିପାରିବିନି। ପେସେଣ୍ଟ ତ ନିଶ୍ଚୟ ଦେଖିଥିବେ, କାରଣ ଜଣେ ପେସେଣ୍ଟ ଏମର୍ଜେନ୍ସିରେ ଆସିଲା ମାନେ ସିରିୟସ୍ ତ ଥିବ। ତେଣୁ ସେ ଦେଖିଥିବେ। ଦେଖିକି ମୁଁ ୟା ବିଷୟରେ ଇନକ୍ୱାରି କରୁଛି, ତାଙ୍କୁ ନେଇକି ପଚାରୁଛି।
ଆଜ୍ଞା ସାର୍।
ହେଡ୍ ଇଞ୍ଜୁରି, ଗଛରୁ ପଡ଼ିଯାଇଛି।
କଣ ହେଇଛି ତାଙ୍କର?
କ୍ଲିନିକାଲି ଅନଷ୍ଟେବଲ, କିନ୍ତୁ ଯେହେତୁ ତାଙ୍କର ରିଲେଟିଭ ଇଣ୍ଟରେଷ୍ଟ ଥାଉଛନ୍ତି, କାଳେ ହେଡ୍ ଇଞ୍ଜୁରି ସ୍କାନିଂ କରିବ, ସେଥିପାଇଁ ରିଫର କରିଦେଲେ।
ସାର୍, ଅଭିଯୋଗ କରୁଛନ୍ତି ଆପଣ ଆଗ ଡେଥ୍ ଡିକ୍ଲେୟାର ଦେଲେ, ତାପରେ ବଞ୍ଚିଛି ବୋଲି କହିଲେ।
ନାଇଁ, ଆମେ ଯେହେତୁ ଆମ ମନିଟର ଦେଖେଇଲୁ, ଆମେ କ୍ଲିନିକାଲ ତ ସେ ନାହିଁ, ମନିଟରରେ କିନ୍ତୁ ଆମର ଦେଖାଉଛୁ।
ସାର୍, କେମିତି ରେଫର କରାଗଲା ଯଦି?
ନାଇଁ, ସେ କହୁଛନ୍ତି ଆମେ ସ୍କାନିଂ କରିବୁ, ହେଡ୍ ଇଞ୍ଜୁରି ହେଇଥିବ, ଭିତରେ ହେଇଥିବ, ଆମେ କଟକ ନେବୁ କହିଲେ, ସେଥିପାଇଁ ପଠେଇଲେ।
ସେମିତି ଡେଥ୍ କୋଉଠି ରେଫର କରାଯାଇପାରିବ?
କୋଉଠି? ମୁଁ ନାଇଁ, ସେମାନେ କହିଲେ କଟକ ନେବୁ କହିଲେ। ଆମେ ତ କଟକ ଡାଇରେକ୍ଟ ନେଇ ପଠେଇ ପାରିବୁନି, ଆମେ ଯାଇକି ଢେଙ୍କାନାଳ ପଠେଇବୁ। ହଁ, ନାଇଁ, ରିସିପ୍ଟ ହେଇନି।
ଚିକିତ୍ସାଧୀନ ଅବସ୍ଥା ତାଙ୍କୁ ମୃତ୍ୟୁ ହେଇଛି।
ମୃତ୍ୟୁଟା କହିପାରିବାନି।
ସାର୍, ସେ ତ କହିଲେ ଯେ ଡିକ୍ଲେୟାର କଲେ ଆପଣ ବୋଲି।
ନାଇଁ, କ୍ଲିନିକାଲି ତାର ସାଇନ୍ ସିମ୍ପଟମ୍ କିଛି ନାହିଁ, କିନ୍ତୁ ଯେହେତୁ ଆମ ମନିଟରଟା ଦେଖାଉଛି, ଆମେ କେମିତି କରିବୁ? ତା ପଲ୍ସ, ବିପି ଦେଖୁଛି 118, 76 ଦେଖାଉଛି, ମୁଁ କେମିତି ଡିକ୍ଲେୟାର କରିବି?
ସାର୍, ଆପଣ ସେ ପ୍ରଥମ ସେ ଅଭିଯୋଗ କରୁଛନ୍ତି ଯେ ପ୍ରଥମେ ତାଙ୍କୁ ଆପଣ ଡେଥ୍ ବୋଲି ଡିକ୍ଲେୟାର କଲେ, ତା ପରବର୍ତ୍ତୀ ସେ କହିଲା ପରେ, କମ୍ପ୍ଲେନ୍ କଲା ପରେ ଆପଣ ତାଙ୍କୁ ରେଫର କଲେ।
ନାଇଁ, ସେମାନେ କହିଲେ ଯେ ଆମେ ହେଡ୍ ଇଞ୍ଜୁରି କଥା ମୁଁ ଜାଣିନଥିଲି ନା।